ଜୟ ଜଗନ୍ନାଥ, ନମସ୍କାର। ମୁଁ ଦୀପା, welcome କରୁଛି ମୋ YouTube channel Deepa food and blog. So friend, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ କରୁଛି। ଯେମିତିକି ଆପଣମାନେ ଜାଣିଥିବେ, ଛୋଟ ଛୁଆକୁ ନେଇକି ବ୍ଲଗ୍ କରିବାଟା ଟିକେ ମାନେ କଷ୍ଟ। ତ ଇଚ୍ଛା ଆକ୍ଚୁଆଲି ସବୁବେଳେ ବ୍ଲଗ୍ କରିବା ପାଇଁ କି ନୂଆ ନୂଆ ଯାହା ରେସିପି କରୁଛି ସେୟାର କରିବା ପାଇଁ, ବଟ୍ ଟାଇମ୍ ହୁଏନି। ଆଉ ମାନେ ଯେବେ ଟାଇମ୍ ବି ହୁଏ, ତ ସେବେ ଛୁଆର ତାର ଦରକାର ପଡ଼େ ମାମା, ତ ସେଥିପାଇଁ କରିପାରେନି। ତ ଆଜି ମୁଁ ବହୁତ ଦିନ ପରେ ମୋର ଆଜି ଇଚ୍ଛା ହେଲା ଯେ ମାଛର ତ ବହୁତ ସାରା ଆଇଟମ୍ ଖାଉଛେ, ତ ମୋତେ ଆଜି ଇଚ୍ଛା ହେଲା ପୋଇପତ୍ର ଦେଇ ମାଛ ପତ୍ର ପୋଡ଼ା କରିବା ପାଇଁ, ଯେଉଁଟାକି ଆମର ଆଈ ଜେଜେମା ସେମାନେ ଯେମିତି ବନାନ୍ତି। ତ ସେଇ ସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ବହୁତ ମନେ ପଡ଼େ ସେସବୁ ଜିନିଷ ଗୁଡ଼ାକ। ତ ମୋର ଆଜି ସେମିତି ଇଚ୍ଛା ହେଲା। ତ ଆକ୍ଚୁଆଲି ଆମର ତ ଏଠି ଚୁଲି ନାହିଁ, ମାନେ ଚୁଲି ଅଛି ବଟ୍ ଚୁଲିରେ କରିବାଟା ମାନେ ପସିବୁଲ୍ ନୁହଁ, ଯେହେତୁ ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି ରୋଷେଇ କରେ, ତ ସକାଳୁ ଏଇଟା କରିବାଟା ପସିବୁଲ୍ ନୁହଁ। ମୁଁ ଯେବେ ବି ଚୁଲିରେ କିଛି ମୋର ଇଚ୍ଛା ହୁଏ ବନାଏ, ତ ସେଇଟା ରାତି ଟାଇମ୍ରେ ବନାଏ। ତ ସେଇଟା ବି କେବେ ବି ଆପଣମାନଙ୍କ ସହିତ ସେୟାର କରିବି। ଆଉ ତ ଆଜି ମୁଁ କ'ଣ କରିଛି ନା, ଗ୍ୟାସ୍ରେ ଏଇଟା ବନେଇଛି, ପୋଇ ପତ୍ର ଦେଇ ମାଛ ପତ୍ର ପୋଡ଼ା। ତ କେମିତି କ'ଣ ହେଇଛି, ଆକ୍ଚୁଆଲି ଟିକେ ଗଡ଼ବଡ଼ ହେଇଗଲା, ମାନେ ସୂତା ଦେଇଦେଲା ମୋତେ ଧୋକା।
अरे, कहना क्या चाहते हो?
ମାନେ ସେଇଟା କ'ଣ କେମିତି ହେଲା, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ତ କେମିତି କ'ଣ ଗଡ଼ବଡ଼ ହେଇଗଲା ମୋ ସହିତ, ଯାହା ଯାହା ବି ଗଡ଼ବଡ଼ ହେଇଛି ମୁଁ ତାକୁ ମ୍ୟାନେଜ୍ କରିନେଇଛି। ତ ଆପଣମାନେ ସେଇ ଭୁଲଟା ଯେମିତି ନ କରିବେ, ତ ସେଥିପାଇଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟିକୁ ଦେଖନ୍ତୁ। ତ ମୁଁ ଏବେ ତ କରିକି ସବୁ ରେଡ଼ି କରି ରଖିଦେଇଛି। ଅଂଶ ବି ଶୋଇପଡ଼ିଛି। ତ ଏଇ ସମୟରେ ମୁଁ ବାହାରୁଛି ଆଉ ଜଲ୍ଦି ଜଲ୍ଦି ଖାଇନେବି, ନହେଲେ ସିଏ ଉଠିଲା ମାନେ ମୋତେ ଆଉ ଖୁଆଇଦେବନି। ତ କେମିତି କ'ଣ ହେଇଛି ମୁଁ ଏଯାଏଁ ଖୋଲିକି ଦେଖିନି। ତ ମୁଁ ସେ ଖାଇବା ଯାଉଛି ବାଢ଼ି ଦେବି, ତ ସେଇ ଭିତରେ ଆପଣମାନେ କେମିତି କ'ଣ ମୁଁ ତିଆରି କଲି ଆପଣ ସେ ଫୁଲ୍ ଭିଡ଼ିଓଟା ଦେଖିଦିଅନ୍ତୁ, ତାପରେ ନେକ୍ସଟ ଖାଇଲା ବେଳେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ପତ୍ରପୋଡ଼ା ମାଛ ପାଇଁ ମୁଁ ଏଠି 3 ପିସ୍ ମାଛ ଭଲସେ କ୍ଲିନ୍ କରି ନେଇଯାଇଛି। ଦେନ୍ ଏଥିରେ ଦେଇଦେଉଛି ଲୁଣ, ଟେଷ୍ଟ ହିସାବରେ ଯେତିକି ଦରକାର ଦେବେ। ମୁଁ ହଳଦୀ ପାଉଡ଼ର ଦେଇଦେଲି, କିଛି ଲଙ୍କା ଗୁଣ୍ଡ ଦେଇଦେଉଛି। ଦେନ୍ ଆମେ ମସଲା ପ୍ରିପେୟାର କରିବା। ମସଲା ପାଇଁ ମୁଁ ଏଠି 2-3 ଚାମଚ ସୋରିଷ ନେଇଯାଇଛି, କିଛି ଛୋଟ ଅଦା, 2ରୁ 3ଟି ଶୁଖିଲା ଲଙ୍କା ଏବଂ ଗୋଟେ ବଡ଼ ରସୁଣକୁ ଛଡ଼େଇକି ନେଇଯାଇଛି। ଦେନ୍ ଏଟାକୁ ପେଷ୍ଟ ବନେଇଦେବା। ଦେନ୍ ମୁଁ ଏଥିରେ କିଛି କଞ୍ଚା ଲଙ୍କା ଦେଇଦେଉଛି, ଟିକେ ଭୃଷଙ୍ଗ ପତ୍ର ଦେଇଦେଉଛି ଏବଂ ଛୋଟ ଛୋଟ କଟା ହେଇଥିବା ଟମାଟୋକୁ ଦେଇଦେଉଛି। ଆପଣ ଚାହିଁଲେ ପିଆଜ ବି ଦେଇପାରିବେ, ବଟ୍ ମୁଁ ପିଆଜ ଦେଇନି, ପିଆଜ ଚାହିଁଲେ ବି ଦେଇପାରିବେ। ତ ଏଇଟାକୁ ସବୁ ଭଲସେ ମିକ୍ସ କରିନେବା ଏଇଟାକୁ। ନେକ୍ସଟ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତ ସେ ସବୁ ପେଷ୍ଟ ଆଡ଼୍ କରିନେବା ଏଥିରେ ଏବଂ ପେଷ୍ଟ ଆଡ଼୍ କରି ତାକୁ ଭଲସେ ମିକ୍ସ କରିନେବା। ତ ଏମିତି ମ୍ୟାରିନେଟ୍ କରିକି ତାକୁ ଆଟଲିଷ୍ଟ 10ରୁ 15 ମିନିଟ୍ ରଖିବେ, ଯାହାଫଳରେ ଲୁଣଟା ଭଲସେ ମିଶିଗଲା ପରେ ତାର ଟେଷ୍ଟ ଆଉ ଟିକେ ଭଲ ଆସିବ। ଦେଖନ୍ତୁ, ମୁଁ ଏଇଠି ଆସିଛି ଯେହେତୁ ପୋଇ ପତ୍ର ଦେଇ କରିବି, ତ ମୁଁ ଆସିଛି ମୋର ଛାତରେ ପୋଇ ଗଛ ଲଗେଇଥିଲି। ତ କେତେ ସୁନ୍ଦର ପୋଇ ହେଇଯାଇଛି ଆଉ ବହୁତ ସାରା ପୋଇ ନେଇକି ମୁଁ ଖାଇସାରିଲାଣି। ତ ଆଉ କିଛି କିଛି ଏବେ ଜଷ୍ଟ ଷ୍ଟାର୍ଟିଂ ହେଉଛି। ତ ମୁଁ ଏଇଠି କିଛି ପୋଇ ପତ୍ର ଫ୍ରେଶ୍ ଫ୍ରେଶ୍ ପୁରା ନେଇକି ଯାଉଛି। ତ ଏଇ ପୋଇ ପତ୍ର ଦେଇ କରିବା। ଦେଖନ୍ତୁ, ବହୁତ ସାରା ଗଛ ବି ଅଛି ଛାତରେ। ତ ଦେଖନ୍ତୁ, ମୁଁ ଏଥିରେ ଆକ୍ଚୁଆଲି ସୋରିଷ ତେଲ ପକାଇବାକୁ ଭୁଲି ଯାଇଥିଲି। ତ ଆପଣ ଫାଷ୍ଟ ମ୍ୟାରିନେସନ୍ ବେଳେ ସୋରିଷ ତେଲ ବି ଦେଇପାରିବେ। ମୁଁ ପଛରେ ଦେଇକି ତାକୁ ଭଲସେ ଗୋଳେଇ ନେଲି। ଗୋଟେ ଏଥିରେ ଆମେ କଦଳୀ ପତ୍ର ନେଇଯାଇଛି। କଦଳୀ ପତ୍ରକୁ ଭଲକି ଧୋଇକି ତାକୁ ଟିକେ ଗ୍ୟାସ୍ରେ ଦେଖେଇଦେବେ, ଯାହାଫଳରେ ସେଇଟା ଫାଟିବନି, ଯେଉଁଟାକି ଆମେ ଗୋଳେଇଲେ ଫାଟିବନି। ତ ଗ୍ୟାସ୍ରେ ମୁଁ ଦେଖେଇ ଦେଇଛି। ନେକ୍ସଟ କିଛି ସୋରିଷ ତେଲ ଦେଇକି ତାକୁ ଭଲସେ ସବୁଆଡ଼େ ସ୍ପ୍ରେଡ଼୍ କରିନେବି, ଯାହାଫଳରେ ଯେହେତୁ ମାଛଟା ରଖିବା ତ ଭଲସେ ସେଇଟା ମାନେ ପୋଡ଼ିବ, କିଛି ଅସୁବିଧା ହେବନି। ତ ମୁଁ ଏଇଠି ପୋଇ ପତ୍ର ରଖିଦେଉଛି ତଳେ କିଛିଟା, ତା ଉପରେ ମାଛ ଦେବା। ମୁଁ ଆକ୍ଚୁଆଲି କେମିତି ସଜେଇବି ନିଜେ ବି ମୁଁ କନଫ୍ୟୁଜ୍ ହେଇଯାଇଥିଲି। ତ ଏମିତି କିଛି ପତ୍ର ଦେଇ, ଆଉ ଆପଣ ଚାହିଁଲେ ଅଧିକ ବି ପତ୍ର ଦେଇପାରିବେ। ମୁଁ ଅଳ୍ପ ପତ୍ର ଦେଇଥିଲି, ଯେହେତୁ ମୁଁ ଅଳ୍ପ ମାଛ କରୁଛି ତ ଅଳ୍ପ ଦେଇଥିଲି। ତ ଆପଣ ଟେଷ୍ଟ ହିସାବରେ ଆପଣ ଅଧିକ ବି ଦେଇପାରିବେ। ନେକ୍ସଟ ଆମେ ମାଛଟାକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଗୋଟେ ଗୋଟେ ମାଛ ଦେଇଦେବା। ଦେଇଦେଇକି ଆଉ ଯେତେ ସବୁ ମସଲା ଥିବ ସବୁ ଏଥିରେ ଆଡ଼୍ କରିନେବା। ତ ଯଦି ଆପଣ ଅଧିକ ମାଛ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏମିତି 3ଟା ଲେଖା କରିକି ଅଲଗା ଅଲଗା ପ୍ୟାକେଟ୍ କରିପାରିବେ। ଗୋଟେ ପତ୍ରରେ ସବୁ ବାନ୍ଧିବେନି, ମେ ବି ଫାଟିଯିବାର ଚାନ୍ସେସ୍ ଥାଏ। ତ ଆଟଲିଷ୍ଟ 3ଟା କି 4ଟା ଆପଣ ଦେଇପାରିବେ ଗୋଟେ ପତ୍ରରେ। ଦେଇକି ତାକୁ ଏବେ ଭଲସେ ତାକୁ କଦଳୀ ପତ୍ରଟାକୁ ଗୁଡ଼େଇ ନେବା।
ଉପରେ ମୁଁ ଦେଖନ୍ତୁ କିଛି ପୋଇ ପତ୍ର ଦେଇଦେଉଛି। ଦେଇକି ତାକୁ ଭଲସେ ଏମିତି ପ୍ୟାକ୍ କରିନେବା। ଆପଣ ଚାହିଁଲେ ବି ଏଥିରେ କଖାରୁ ପତ୍ର ଦେଇକି ବି କରିପାରିବେ। କଖାରୁ ପତ୍ରରେ ବି ତା'ର ବି ଟେଷ୍ଟଟା ଅଲଗା ଆସିବ। ତ କଦଳୀ ପତ୍ର ଯେବେ ଦେବେ, କିନ୍ତୁ ଫାଷ୍ଟ ଟିକେ ଗ୍ୟାସ୍ରେ ଦେଖିକି ହିଁ ଦେବେ, ନହେଲେ ସେମିତି ଡାଇରେକ୍ଟ ଦେଲେ ଫାଟିଯିବ। ତ ଏଇଠି କରିଛି ମୁଁ ମିଷ୍ଟେକ୍, ଯେଉଁଟାକି ମୁଁ ଏଇଟା ପ୍ଲାଷ୍ଟିକ୍ର ସୂତା ନେଇଯାଇଛି। ତ କେବେ ବି ଆପଣ ପ୍ଲାଷ୍ଟିକ୍ର ସୂତା ନେବେନି। ତ ମୁଁ ଏଇଠି ଯେହେତୁ ଅଲଗା ସୂତା ପାଇଲିନି, ଏପଟ ସେପଟରେ ମୁଁ କରିଦେଇଛି ପ୍ଲାଷ୍ଟିକ୍ ସୂତାରେ। ତ ଯେଉଁ ଫଳରେ ମୋର ହଇରାଣ ହେଲି। ଆଉ କରେଇରେ, ସରି, ତାୱାରେ ଯେହେତୁ ଏଇଟା ଦେଲା ପରେ ସେଇଟା କ'ଣ ହେଲା ନା ସବୁ ମେଲ୍ଟ କରିଗଲା। ତ ମୁଁ ଏଇଠି କିଛି ତାୱା ନେଇଯାଇଛି। ତାୱାରେ ଅଳ୍ପ ଟିକେ ତେଲ ଦେଇଦେଉଛି ଏବଂ ପତ୍ରଟାକୁ ଦେଇଦେଉଛି। ଦେଖନ୍ତୁ, କିଛି ସମୟ ପରେ ଯେଉଁ ଆମର ସୂତାଟା ଫିଟିକି ବାହାରିଗଲା। ତ ମୁଁ ଭାବୁଛି ଯେ ଭଲସେ ବାନ୍ଧିନି, ଦେଖିଲା ବେଳକୁ ସେ ଅଲରେଡ଼ି ସେ ମେଲ୍ଟ କରିସାରିଥିଲା।
A few moments later.
ଯାହା ବି ହଉ, ତାକୁ ଘୋଡ଼େଇକି ତାକୁ ଯେମିତି ହେଲେ ମ୍ୟାନେଜ୍ କରିନେଲି।
ଚାଲନ୍ତୁ ଖାଇବା। ମୁଁ ନେଇ ଆସିଛି ମୋର ଭାତ। ଏଇଟା ହେଉଛି ମାଛ ବେସର, ଯେଉଁଟାକି ମୁଣ୍ଡ ଆଉ ପିସ୍ ଅଛି ମୋର। ଆମ୍ବୁଲ ପଡ଼ିକି ବେସର ହେଇଛି, ଯେଉଁଟାକି ମୁଁ ସର୍ଟସରେ ଆପଣମାନଙ୍କୁ ସେୟାର କରିନେବି କେମିତି କ'ଣ କରିଛି। ତ ଏଠି ଲୁଣ, ଲଙ୍କା, ଲେମ୍ବୁ ଆସିଯାଇଛି। ଏଇଟା ହେଉଛି ମୋର ମାଛ ମଞ୍ଜି ଭଜା। ନେକ୍ସଟ ଏଇଟା ଆମର ଏବେ ମେନ୍ ଆଇଟମ୍, ଯେଉଁଟାକି ଆମର ମାଛ ପତ୍ର ପୋଡ଼ା ପୋଇ ଦେଇକି ହେଇଛି। ତ ଚାଲନ୍ତୁ ତାକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି କ'ଣ ହେଇଛି ନା, ଯେବେ ମୁଁ ଭାଜିଲି, ତ ସେତେବେଳେ ଯେ ଯେଉଁ ମୁଁ ତାର ସେ ଯେଉଁ ଗୋଟେ ସୁତଲି ବାନ୍ଧିଥିଲି, ତ ସେଇଟା ଆକ୍ଚୁଆଲି ମୁଁ ପ୍ଲାଷ୍ଟିକ୍ଟା ନେଇଯାଇଥିଲି। ତ ମୁଁ ସବୁବେଳେ ସୂତା ନିଏ, ତ ଏଇଟା ଫାର୍ଷ୍ଟ ଟାଇମ୍ କ'ଣ ହେଇଛି ନା ମୁଁ ପ୍ଲାଷ୍ଟିକ୍ ନେଇଯାଇଛି। ତ ଯାହାଫଳରେ କ'ଣ ନା କରେଇରେ ପକଉ ପକଉ ତ ସେଇଟା ସବୁ ମେଲ୍ଟ କରିକି ବାହାରି ଆସିଲା। ୱାଓ, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି। ଏଇଟା ଆମର ପୋଇ ପତ୍ର ପଡ଼ିଛି। ତ ଗୋଟେ ପିସ୍ ଆଣିକି ଟେଷ୍ଟ କରିବା। ମସଲା ଟିକେ ନେଇଯିବା। ଦେଖନ୍ତୁ, ପୋଇ ପତ୍ରଟା ଆକ୍ଚୁଆଲି କାହାକୁ ଭଲ ଲାଗେ? ମୋତେ ତ ବହୁତ ହି ଭଲ ଲାଗେ। ତ ଏଇ ଦୁଇଟା ଥାଉ, ଏଇଟା ଆମେ ଏତିକି ଟେଷ୍ଟ କରିବା। ନେକ୍ସଟ ଭଲ ଲାଗିଲେ ଆଉ ଆଣିବା। ତ ଦେଖନ୍ତୁ, ମାଛଟା ବହୁତ ଭଲ ଭାବରେ ସିଝି ଯାଇଛି। ତା ପତ୍ରଟା ବି ଟିକେ ଟିକେ ପୋଡ଼ି ଆସିଛି। ଟିକେ ପୋଇ ପତ୍ର ଲଗେଇକି ୱାଓ, ବହୁତ ହି ଟେଷ୍ଟି ହେଇଛି। ସିରିୟସଲି ବହୁତ ଭଲ ହେଇଛି। ମୁଁ କରିଛି ବୋଲି କହୁନି, ବହୁତ ହି ବଢ଼ିଆ ହେଇଛି।
हाय हाय, इतना सुकून।
ଚલો ଷ୍ଟାର୍ଟ କରିବା, ଲେଟ୍ ନାହିଁ। ଏଇଟା ହେଉଛି ମାଛ ମୁଣ୍ଡ। କେଉଁମାନଙ୍କୁ ମାଛ ମୁଣ୍ଡ ଭଲ ଲାଗେ, ମୋତେ କମେଣ୍ଟରେ ଜଣାଇବେ। ତ ଏଠି ଫାଷ୍ଟ ଟିକେ ଲଙ୍କାଟାକୁ ଦଳି ନେବା। ମାଛ ବେସର ସହ ଏ କଞ୍ଚା ଲଙ୍କା, ଲେମ୍ବୁ, ଓହୋ, ତା ଟେଷ୍ଟଟା ବହୁତ ହି, ଆଉ କି ଆଣିପାରିବାନି। ଝୋଳ ନେଇଯାଇଛି। First bite. Wow. ମାଛ ବିହନ ଟ୍ରାଏ କରିବା। ଏଇଟା ଆକ୍ଚୁଆଲି ମୁଁ ଯେଉଁ ନୂଆ ଷ୍ଟାଇଲରେ କରିଛି, ଯେଉଁଟାକି ଆପା ପାଉଡ଼ର ଜାଣିଥିବେ, ମାନେ ଯେମିତି କର୍ଣ୍ଣଫ୍ଲୋର୍, ତ ସେଇଟା କର୍ଣ୍ଣଫ୍ଲୋର୍ରେ ଆକ୍ଚୁଆଲି ମସଲା ସବୁ ମିକ୍ସ ହେଇକି ଆସିଥାଏ। ତ ସେଇଟା ଗୋଳେଇକି ଆଜି କରିଛି। ମସ୍ତ ହେଇଛି, ସତରେ ବଢ଼ିଆ ହେଇଛି।
Are you comedy me?
ଆପଣମାନେ ଏଇଟା ଘରେ ନିହାତି ବନେଇକି ଖାଆନ୍ତୁ। ଆଉ କ'ଣ କ'ଣ ନୂଆ ନୂଆ ଆପଣମାନେ ଭଲ ଭଲ ଆଇଟମ୍ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ନିହାତି ଜଣାଇବେ, କାହିଁକି ମୁଁ ବି ଘରେ ଟ୍ରାଏ କରିକି ଖାଇବି, ବନେଇକି ଖାଇବି। ତ ଆଉ ଲେଟ୍ କରିବାନି,
ଯେହେତୁ ଅନ୍ ଶୋଇଛି, ତ ସିଏ ଉଠିବା ଭିତରେ ମୁଁ ଜଲ୍ଦି ଜଲ୍ଦି ସବୁ ଖାଇକି ସାରିନିଏ। ସେ ଉଠିଲେ ମୋତେ ଆଉ ଖୁଆଇଦେବନି। ତ ଆପଣମାନେ ସେ ଭିତରେ କ'ଣ କରନ୍ତୁ ନା, ମୋ ପାଇଁ ଗୋଟେ ଛୋଟ କାମଟେ କରିଦେବେ ନା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିନେବେ, ସେୟାର କରିନେବେ, ଆଉ ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ସେଥିପାଇଁ ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଏବେ ଖାଇକି ସବୁ ପେଟ ଫୁଲ୍ କରିନିଏ। ନେକ୍ସଟ ଦେଖା ହେବା ଗୋଟେ ସୁନ୍ଦର ଭିଡ଼ିଓରେ। ରହିଲି, ନମସ୍କାର।